ନମସ୍କାର, ଏନ୍ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦୀର୍ଘ ୫୦୦ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ପ୍ରଥମ ଥର ଦିପାବଳୀ ପାଳିବେ ପ୍ରଧାନମନ୍ତ୍ରୀ। ଦୀର୍ଘ ୫୦୦ ବର୍ଷର ପ୍ରତୀକ୍ଷା ପରେ ପ୍ରଥମ ଥର ଭଗବାନ ରାମ ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ଜନ୍ମଭୂମିରେ ଦିପାବଳୀ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ରୋଜଗାର ମେଳା ଅଧୀନରେ ନବନିଯୁକ୍ତ ଯୁବକମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବା ଅବସରରେ ମୋଦି ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷର ଦୀପାବଳିର ବିଶେଷତ୍ୱ ରହିଛି। ୫୦୦ ବର୍ଷ ପରେ ଭଗବାନ ରାମ ଅଯୋଧ୍ୟାରେ ତାଙ୍କ ଭବ୍ୟ ମନ୍ଦିରରେ ବସିଛନ୍ତି ଏବଂ ତାଙ୍କ ସହ ଏହି ଭବ୍ୟ ମନ୍ଦିରରେ ପ୍ରଥମ ଦୀପାବଳି ପାଳନ କରାଯିବ। ଏଥିସହ ପ୍ରଧାନମନ୍ତ୍ରୀ ଧନତେରସରେ ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
धनतेरस का पवित्र त्योहार है। सभी देशवासियों को धनतेरस की बहुत बहुत बधाई। 2 दिन बाद हम सभी दीपावली का पर्व भी मनाएंगे और इस साल की दीपावली बहुत खास है, बहुत विशेष है। आपको होगा कि भाई दिवाली तो हर बार आती है, इस बार विशेष क्या हो गया? मैं बताता हूं विशेष क्या है। 500 वर्षों के बाद प्रभु श्री राम अयोध्या के अपने भव्य मंदिर में विराजमान है और उस भव्य मंदिर में विराजमान होने के बाद ये पहली दीपावली है और इस दीपावली की प्रतीक्षा में कई पीढ़ियां गुजर गई, लाखों लोगों ने बलिदान दिए, यातनाएं झेली। हम सभी बहुत सौभाग्यशाली हैं जो ऐसी विशेष, खास, भव्य दिवाली के साक्षी बनेंगे।
ମିଳିଥିବା ସୂଚନା ଅନୁଯାୟୀ ଏହି ଦୀପୋତ୍ସବ ପାଇଁ ପରିବେଶ ସୁରକ୍ଷାକୁ ପ୍ରମୁଖ ଧ୍ୟାନ ଦିଆଯାଇଛି। ଅଙ୍ଗାରକାମ୍ଳ ନିର୍ଗମନକୁ କମ୍ କରିବା ଏବଂ ମନ୍ଦିରକୁ କ୍ଷତିରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ମହମ ଲ୍ୟାମ୍ପ ବ୍ୟବହାର କରାଯାଇଛି। ସ୍ୱତନ୍ତ୍ର ପୁଷ୍ପ ସାଜସଜ୍ଜା ଦ୍ୱାରା ସୁସଜ୍ଜିତ ହେବ ରାମ ମନ୍ଦିର। ଏହା ସହିତ ସାଜସଜ୍ଜା ପାଇଁ ବିଭିନ୍ନ ବିଭାଗରେ ଦାୟିତ୍ୱ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି ବୋଲି ସରକାର ଏକ ବିବୃତ୍ତିରେ କହିଛନ୍ତି। ସେପଟେ ଆଲୋକ, ପ୍ରବେଶ ଦ୍ୱାର ସାଜସଜ୍ଜା ଏବଂ ପୁଙ୍ଖାନୁପୁଙ୍ଖ ସଫେଇ କାର୍ଯ୍ୟର ସାମଗ୍ରିକ ତଦାରଖ ବିହାର କ୍ୟାଡରର ଅବସରପ୍ରାପ୍ତ ଆଇଜି ଅଶୁ ଶୁକ୍ଳାଙ୍କୁ ଦିଆଯାଇଛି। ଏହି ଦିୱାଲିକୁ କେବଳ ଧର୍ମ ଏବଂ ବିଶ୍ୱାସର କେନ୍ଦ୍ର ନୁହେଁ, ବରଂ ସ୍ୱଚ୍ଛତା ଏବଂ ପରିବେଶ ଚେତନାର ପ୍ରତୀକ କରିବା ପାଇଁ ମନ୍ଦିର ଟ୍ରଷ୍ଟ ଲକ୍ଷ୍ୟ ରଖିଛି। ଦୀପୋତ୍ସବଙ୍କ ମହାନତା ଏକ ଚିରସ୍ଥାୟୀ ପ୍ରଭାବ ଛାଡ଼ିଥିବାର ସୁନିଶ୍ଚିତ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅକ୍ଟୋବର ୨୯ରୁ ନଭେମ୍ବର ୧ ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭବନ ଦର୍ଶନ ପାଇଁ ମନ୍ଦିର ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହାର ମହାନ ସାଜସଜ୍ଜା ଦର୍ଶନ ପାଇଁ ପରିଦର୍ଶକମାନେ ଗେଟ୍ ନମ୍ବର 4B ଅର୍ଥାତ୍ ଲଗେଜ ସ୍କାନର ପଏଣ୍ଟରୁ ମନ୍ଦିର ଦେଖିପାରିବେ। ଏବେ ସମୟ ସରିଛି, ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛି, ନମସ୍କାର।